ଜୟ ଜଗନ୍ନାଥ। Welcome to Soumya videography. ଜୟ ମା ମଙ୍ଗଳା। ଆଜି ହେଉଛି ମା ମଙ୍ଗଳାଙ୍କର ପୂଜା ଉତ୍ସବ। ଆଜି ହେଉଛି ଆଶ୍ୱିନ ମାସର ଶେଷ ମଙ୍ଗଳବାର ଏବଂ ଆଜି ହେଉଛି ନିଶା ମଙ୍ଗଳବାର, ଏହାକୁ ଆମେ କହୁ। ଏହାର ସମ୍ପୂର୍ଣ୍ଣ ପୂଜା ବିଧି ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ଆମେ ପ୍ରଥମେ ମାଆଙ୍କ ପାଇଁ ଫୁଲ, କାରଣ ଏଠି ଆମର ମନ୍ଦାର ଫୁଲ ଏବଂ ଅନ୍ୟ ସବୁ ଫୁଲ ଦେଲେ ବି ହେଇଥାଏ। ଏସବୁ ଫୁଲ ମୁଁ ସଂଗ୍ରହ କରିକି ଆଣିଲି ଏବଂ ବାହାରୁ ପାଣି ଆଣିକି ଭୋଗ ପ୍ରସ୍ତୁତ କରିବା ପାଇଁ ମୁଁ ଚାଲିଲି।
ମା, ଆଜି କୋଉ ପୂଜା?
ଆଜି ମଙ୍ଗଳବାର ପୂଜାରେ ଝିଅ। ଆଜି ହେଉଛି ଆଶ୍ୱିନ ମାସ ମଙ୍ଗଳବାର। ଆଜି ଆମେ ମା ମଙ୍ଗଳାକୁ ପୂଜା କରିବା, ବୁଝିଲ କି?
ହଁ।
ସେଇଥିପାଇଁ ପାଣି ନେଇକି ଯାଉଛି। ପାଣିରେ ଆମେ ଦୀପ ପ୍ରସ୍ତୁତ କରିବା, ଘର ବି ଧୋଇବା।
ସେଇଟା କେବେ କିଣିଲ ବାଲ୍ଟିଟା?
ହେଇଛି ନା? So cute.
ଏଠି ଆମେ ଭୋଗ ପ୍ରସ୍ତୁତ କରୁଛୁ, ମା ଝିଅ ପୁରୀ ବେଲୁଛୁ। ତାପରେ ଏଠି ଆମର ମଙ୍ଗଳା କୁଠି ଆମେ ପୂର୍ବ ବର୍ଷରେ ଆଶ୍ୱିନ ମାସ ଯେଉଁଟା କରିଥାଉ, ସେଟାକୁ ଚେଞ୍ଜ କରୁ। ଏଥିରେ ମୁଁ ଚାଉଳ ବାଟିଛି, ବତୁରେଇକି ବାଟିଛି ଅରୁଆ ଚାଉଳ। ଏଠି ତ ମୋ ମାର୍ବଲ ଲାଗିଛି ବୋଲି ଦେଖାଯାଉନି, ନହେଲେ ଏଠି ପ୍ରଥମେ ଆମେ ଚାଉଳରେ ଝୋଟି ଦେବା। ଆମକୁ ଯେମିତି ଆସେ ମା ମଙ୍ଗଳାଙ୍କ ଗୋଟେ ପ୍ରତିଛବି ଆଙ୍କିବା। ତାପରେ ମୁଁ ତଳେ ଝୋଟି ଦେଇଦେଲି। ଏଠି ମୁଁ 13ଟା ଲଡ଼ୁ ପ୍ରସ୍ତୁତ କରିଛି ଲିଆରେ ଗୁଡ଼ରେ ପାଗି ଦେଇକି। ଏଠି ପୁରୀ, ଏଠି ମୁଁ ଅଟାରେ କ୍ଷୀରି ପ୍ରସ୍ତୁତ କରିଛି, ଏହାକୁ ଆମେ ତିଖିରି ବୋଲି କହୁ। ଏଠି କ୍ଷୀର ଏବଂ ସେଥିରେ ଗୁଡ଼ ମିଶାଇ ତାପରେ ଏଠି ସିନ୍ଦୁରରେ ମାଆଙ୍କ ପ୍ରତିଛବିକୁ ମୁଁ ଆଙ୍କିଛି। ମାଆଙ୍କ ନାଁ ତ ମଙ୍ଗଳା, ସେ ସମସ୍ତଙ୍କର ମଙ୍ଗଳ ହିଁ କରନ୍ତି। ସବୁ ଦୁଃଖ ନାଶ କରି ସେ ସମସ୍ତଙ୍କୁ ସୁଖ ପ୍ରଦାନ କରିଛନ୍ତି। ସେଇ ମାଆଙ୍କ ପାଦ ପଦ୍ମରେ ଆମେ ପ୍ରଣାମ କରିବା, ସେ ସମସ୍ତଙ୍କ ଦୁଃଖ ଦୂରୀଭୂତ କରିବେ ନିଶ୍ଚିତ ରୂପେ। ତାପରେ ଏଠି ମୁଁ ପୂଜା କାର୍ଯ୍ୟ ମୋର ଆରମ୍ଭ କଲି। ଏଠି ପ୍ରଥମେ ସେ ଗୁଡ଼ ଆଉ କ୍ଷୀରକୁ ମାଆଙ୍କୁ ମୁଁ ସମର୍ପଣ କରିଦେଲି। ତାପରେ ତଳେ ଖଣ୍ଡେ କଦଳୀପତ୍ର ଆଣିକି ପକେଇଲି। ପ୍ରଥମେ ଦୀପ ଜାଳିବା, ତାପରେ ଗୋଟେ କଳସୀ ବସେଇବା, ସେଥିରେ ଆମ୍ବ ଡାଳ, ତାପରେ ଚାଉଳ ଏବଂ ଫୁଲ ଦେଇକି ମୁଁ ରଖିଦେଲି ସେ କଳସୀ ଉପରେ। ଏଠି ବେଲପତ୍ର ମୁଁ 8ଟା ନେଇଛି। ସେ ବେଲପତ୍ର ଗୁଡ଼ିକୁ ଭଲ ଭାବରେ ସଜେଇକି ରଖିଦେବା। ତାପରେ ମାଆଙ୍କର ପୂଜା ମୁଁ ସେଠି ଚାଉଳ ଆଉ ସେଥିରେ ସିନ୍ଦୁର ଗୋଳେଇକି ମାଆଙ୍କ ପାଇଁ ପୂଜା ମୁଁ ଦେବି। ତାପରେ ମନ୍ଦାର ଫୁଲ କିମ୍ବା କିଏ ଯଦି ମନ୍ଦାର ମାଳ କରିଥିବେ ତ ଆହୁରି ଭଲ, ସେଇଟାକୁ ଆମେ ମାଆଙ୍କୁ ସମର୍ପଣ କରିବା। ତାପରେ ଧୂପ ଦୀପ ତ ପୂର୍ବରୁ ପୂଜା କରିବା ପୂର୍ବରୁ ଆମେ ଲଗେଇଥିବା। ଏଠି ତାପରେ ଆମେ ଗୋଟେ ତାରିଣୀ ସୂତା ବାନ୍ଧୁ, ସେଇଟା ଆମେ କିଣିକି ରଖିଛୁ। ସେ ଦୁବ ଏବଂ ତାରିଣୀକୁ ସେଠି ଆମେ ଦେଇକି ସେଥିରେ ପାଣି ଛଡ଼େଇବା। ତାପରେ ଭୋଗ ବାଢ଼ିକି ସେଥିରେ ମୁଁ ପୁରୀ କ୍ଷୀରି ଦେଇଦେଲି। ତାପରେ ଆମ ବାହାର ପଟେ ସେ ଘଷି ଦେଇଥିଲି ମୁଁ ଟିକେ। ଏଠି ବାହାରେ ବି କ୍ଷୀର ଆଉ ଗୁଡ଼ ଚାଉଳ ଦେଇକି ପୂଜା କରି କ୍ଷୀର ଗୁଡ଼ ପକାଇବା ଏବଂ ସେଥିରେ ଫୁଲ ଦେଇକି ପୂଜା କରିବା। ତାପରେ ଆମେ ଧୂପ ନୈବେଦ୍ୟ ସବୁ ଦେଇଦେବା ମାଆଙ୍କ ପାଇଁ ନାଁରେ। ତ ଆମ ପୂଜା ସରିଗଲା। ମାଆଙ୍କ ପାଦ ପଦ୍ମରେ ପ୍ରଣାମ କରି ପୂଜା କାର୍ଯ୍ୟ ସମାପ୍ତ କଲେ। ମା ସମସ୍ତଙ୍କ ଦୁଃଖ ହରିଣୀ, ମା ସମସ୍ତଙ୍କର ଦୁଃଖ ହରଣ କରନ୍ତୁ, ସମସ୍ତଙ୍କୁ ଶୁଭ କରନ୍ତୁ, ସମସ୍ତଙ୍କୁ ସୁଖମୟ ଜୀବନ ହେଉ, ସମସ୍ତଙ୍କ ଦୁଃଖ ଦୁର୍ଦିନ ସବୁ ଦୂରୀଭୂତ ହେଉ। ମାଆଙ୍କ ଏତିକି ପ୍ରାର୍ଥନା କରୁଛି।